2023 ଜାନୁଆରୀ 6 ତାରିଖରେ ହେବାକୁ ଥିବା 17ତମ ସମୁଦ୍ର ଆଳତି କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଗୋବର୍ଧନ ମଠ ପକ୍ଷରୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ରାଜ୍ୟପାଳ ଥିବା ସମୟରେ ଗୋବର୍ଧନ ମଠକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନେକବାର ଆସି ଗୁରୁଜୀଙ୍କ ପରାମର୍ଶ ଗ୍ରହଣ କରିଛନ୍ତି। ତେଣୁ ସମୁଦ୍ର ଆଳତି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ତାଙ୍କର ସମ୍ମତି ମିଳିଥିବା ମଠ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ମନ୍ତ୍ରୀମାନଙ୍କୁ ବି ନିମନ୍ତ୍ରଣ କରାଯାଇଛି। ଗୋବର୍ଧନ ମଠ ପକ୍ଷରୁ ପୁରୀ ସ୍ୱର୍ଗଦ୍ୱାର ଆଳତି ସ୍ଥଳରେ ହେବ ସନ୍ଧ୍ୟା ଆଳତି କାର୍ଯ୍ୟକ୍ରମ। ଏନେଇ ମଠ ପକ୍ଷରୁ ଦିଆଯାଇଛି ସୂଚନା।
17ତମ ତୀର୍ଥରାଜ ମହୋଦଧି ଆରତୀ ପବିତ୍ର ପୌଷ ପୂର୍ଣ୍ଣିମା ଏବଂ ଇଂରାଜୀ ତିଥି ଅନୁଯାୟୀ 6 ଜାନୁଆରୀ 2023ରେ ପାଳନ ହେବାକୁ ଯାଉଛି। ଏହି ପବିତ୍ର ମହାମହୋତ୍ସବ ପୂଜ୍ୟ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ପୌରୋହିତ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପାଳନ ହେବ। ସର୍ବଭାରତୀୟ ସ୍ତରର ସନ୍ଥ ମହନ୍ତ ମଠାଧୀଶମାନଙ୍କ ଗହଣରେ ଆମର ପ୍ରିୟ ପ୍ରିୟତମ ପୁରୀ ନରେଶ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାଭାଗ ମଧ୍ୟ ରହୁଛନ୍ତି। ପ୍ରତିବର୍ଷ ଓଡ଼ିଶାର ମହାମହିମ ରାଜ୍ୟପାଳ ନିଜର ଆସ୍ଥା ପୂର୍ବକ ଏ କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି ଏବଂ କେବଳ ଆମେ ମଞ୍ଚକୁ ଦେଖିଲେ ହେବ ନାହିଁ, ମଞ୍ଚ ତଳେ ମଧ୍ୟ ଓଡ଼ିଶାର ପୁରପଲ୍ଲୀରୁ ଅନେକ ବିଦ୍ୱାନ, ଅବକାଶ ପ୍ରାପ୍ତ ଶିକ୍ଷାବିତ୍, ସାହିତ୍ୟିକ ଏବଂ ମୂର୍ଦ୍ଧନ୍ୟ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ, ବିଜୁ ଜନତା ଦଳ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ହୁଅନ୍ତୁ, ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ସମସ୍ତେ ଆସ୍ଥାପୂର୍ବକ ଏ କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି। ଚଳିତ ବର୍ଷ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ନିବେଦନ ନିମନ୍ତ୍ରଣ କରିଛୁ ଏ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ।
2023 ଜାନୁଆରୀ 6 ତାରିଖରେ ହେବାକୁ ଥିବା 17ତମ ସମୁଦ୍ର ଆଳତି କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଗୋବର୍ଧନ ମଠ ପକ୍ଷରୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ରାଜ୍ୟପାଳ ଥିବା ସମୟରେ ଗୋବର୍ଧନ ମଠକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନେକବାର ଆସି ଗୁରୁଜୀଙ୍କ ପରାମର୍ଶ ଗ୍ରହଣ କରିଛନ୍ତି। ତେଣୁ ସମୁଦ୍ର ଆଳତି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ତାଙ୍କର ସମ୍ମତି ମିଳିଥିବା ମଠ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ମନ୍ତ୍ରୀମାନଙ୍କୁ ବି ନିମନ୍ତ୍ରଣ କରାଯାଇଛି। ଗୋବର୍ଧନ ମଠ ପକ୍ଷରୁ ପୁରୀ ସ୍ୱର୍ଗଦ୍ୱାର ଆଳତି ସ୍ଥଳରେ ହେବ ସନ୍ଧ୍ୟା ଆଳତି କାର୍ଯ୍ୟକ୍ରମ। ଏନେଇ ମଠ ପକ୍ଷରୁ ଦିଆଯାଇଛି ସୂଚନା।
17ତମ ତୀର୍ଥରାଜ ମହୋଦଧି ଆରତୀ ପବିତ୍ର ପୌଷ ପୂର୍ଣ୍ଣିମା ଏବଂ ଇଂରାଜୀ ତିଥି ଅନୁଯାୟୀ 6 ଜାନୁଆରୀ 2023ରେ ପାଳନ ହେବାକୁ ଯାଉଛି। ଏହି ପବିତ୍ର ମହାମହୋତ୍ସବ ପୂଜ୍ୟ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ପୌରୋହିତ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପାଳନ ହେବ। ସର୍ବଭାରତୀୟ ସ୍ତରର ସନ୍ଥ ମହନ୍ତ ମଠାଧୀଶମାନଙ୍କ ଗହଣରେ ଆମର ପ୍ରିୟ ପ୍ରିୟତମ ପୁରୀ ନରେଶ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାଭାଗ ମଧ୍ୟ ରହୁଛନ୍ତି। ପ୍ରତିବର୍ଷ ଓଡ଼ିଶାର ମହାମହିମ ରାଜ୍ୟପାଳ ନିଜର ଆସ୍ଥା ପୂର୍ବକ ଏ କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି ଏବଂ କେବଳ ଆମେ ମଞ୍ଚକୁ ଦେଖିଲେ ହେବ ନାହିଁ, ମଞ୍ଚ ତଳେ ମଧ୍ୟ ଓଡ଼ିଶାର ପୁରପଲ୍ଲୀରୁ ଅନେକ ବିଦ୍ୱାନ, ଅବକାଶ ପ୍ରାପ୍ତ ଶିକ୍ଷାବିତ୍, ସାହିତ୍ୟିକ ଏବଂ ମୂର୍ଦ୍ଧନ୍ୟ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ, ବିଜୁ ଜନତା ଦଳ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ହୁଅନ୍ତୁ, ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ସମସ୍ତେ ଆସ୍ଥାପୂର୍ବକ ଏ କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି। ଚଳିତ ବର୍ଷ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ନିବେଦନ ନିମନ୍ତ୍ରଣ କରିଛୁ ଏ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।